ଆଉ ଥରେ କହି ରଖୁଛି, ଗୋଟେ ଗୁଡ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। କାଲି ନବୋଦୟ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କାଲି ହେଉଛି ତାର ଲାଷ୍ଟ ଡେଟ୍। ନିଶ୍ଚୟ ଆପଣମାନେ ଜନସେବା କେନ୍ଦ୍ର ଯାଇକି ନିଶ୍ଚିତ ରୂପେ ଆପଣ ଚାହୁଁଛନ୍ତି ପକାଇବା ପାଇଁ, ତ ଯାଇକି କାଲି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଇଏ ହେଉଛନ୍ତି ଦେଖନ୍ତୁ ଆମର ସୁନ୍ଦରିଆ ଭାଉଜ। ଏଇଠି ମାନେ ତେଲ ଭାଜି ଜିନିଷ ଯାହା ଚାହିଁବେ, ବୁଟ ବରା, ମୁଗ ବରା ଆଉ ପିଆଜି, ପକୁଡ଼ି, ଯାହା ବି ଚାହିଁବେ ଏଇଠି ପାଇପାରିବେ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଏମାନଙ୍କ ପାଖରେ। ଯିଏ ଚାହୁଁଥିବେ ଆପଣ ଏଇ ଲୋକେସନ୍ରେ ମୁଁ କହିଦେଉଛି, ଆନନ୍ଦପୁର ବ୍ଲକ ଛକ, ମହାଲକ୍ଷ୍ମୀ ଇଣ୍ଟରନେଟ୍ର ଅପୋଜିଟ୍ରେ ଆସିକି ଆପଣମାନେ ଖାଇପାରିବେ। Guys, welcome back to my channel Donald Creation and Master Aditya. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ମୋ ପୁଅ ମଧ୍ୟ ବହୁତ ଭଲରେ ଅଛନ୍ତି ଆଉ ସମସ୍ତେ ଆମେ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ମଧ୍ୟ ଥାନ୍ତୁ। ତା ସହିତ ଆସନ୍ତାକାଲି ହେଉଛି ଆମର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ କେମିତି ଆମ ଏରିଆରେ ଭଗବାନଙ୍କ ପାଇଁ ସବୁ ସାଜସଜା ଚାଲିଛି। ବର୍ତ୍ତମାନ ମୁଁ ଯାଉଛି ବାହାରକୁ, ଯଦି ଯେତିକି ହେବ ପାରିବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତି। ତା ସହିତ 2 ମାସ ପରେ ଆଜି ବୋଧେ ଗୋଟେ ଖୁସି ଖବର ଆମ ପାଇଁ। ଟିକେ ଖରା ହେଇଛି, ଧାନ ଫାନ ଗୁଡ଼ା ସବୁ ଗଛ ଗୁଡ଼ା ସବୁ ମରିଯାଇଥିଲା। ମରିଯାଉଥିଲା ମାନେ ଯେମିତି କଥାରେ ଅଛି, ଜଳ ବହୁଳେ ସର୍ବନାଶ ଆଉ ଜଳ ବିହୀନ ସର୍ବନାଶ, ସେଇଭଳିଆ କଥା। ଏକ୍ସେସ୍ ବର୍ଷା ହେଇଯାଇଥିଲା, ଯାହାଫଳରେ କି ପୋକ ଲାଗିଯାଇଥିଲେ, ଗଛ ଗୁଡ଼ିକ ନଷ୍ଟ ହେଇଯାଇଥିଲା। ଦେଖନ୍ତୁ କିଭଳିଆ ଖରା ଅଛି ଆଜି। ଏ ୱେଦର ଆପଣ ଜାଣିପାରୁଥିବେ। ବାବାରେ ବାବା, ଦେଖନ୍ତୁ କେମିତି। ତ ମୁଁ ବାହାରିଛି, ବର୍ତ୍ତମାନ ଯାଉଛି ଜନସେବା କେନ୍ଦ୍ର। ସେଠି ଟିକେ ଆଦିତ୍ୟଙ୍କର ନବୋଦୟ ପାଇଁ ଆପ୍ଲାଏ କରିଦେଇକି ମୁଁ ଘରକୁ ଫେରି ଆସିବି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ନବୋଦୟ ଆପ୍ଲାଏ କଲେ କ'ଣ କ'ଣ ଆବଶ୍ୟକ, ସେଗୁଡ଼ାକ ମଧ୍ୟ ମୁଁ ଜଣେଇବି। କାଲି ବୋଧେ ତା'ର ଲାଷ୍ଟ ଡେଟ୍ ଅଛି। ତ ସେଥିପାଇଁ ଆବଶ୍ୟକ ରହିଛି ଆମର ଆଧାର ପ୍ରୁଫ୍ ଆଉ ବାର୍ଥ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଆଉ ଆମର ଗୋଟେ ଗୋଟେ ଫଟୋ ଲାଗିବ, ପ୍ୟାରେଣ୍ଟସଙ୍କ ସିଗ୍ନେଚର୍ ଆଉ ଆପ୍ଲିକାଣ୍ଟର ସିଗ୍ନେଚର୍ ବୋଧେ ଚାହୁଁଛି ନା କ'ଣ, ମୁଁ ଜାଣିନି, ସେଠିକି ଗଲେ ଜଣାପଡ଼ିବ। ତା ସହିତ ଆଉ କ'ଣ ସବୁ ଡକୁମେଣ୍ଟ ଲାଗୁଛି, ମୁଁ ନେଇକି ଯାଇଛି ସାଙ୍ଗରେ ଯାହା ଯାହା ଆବଶ୍ୟକ। ମୁଁ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ଜଣେଇବି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଯାଇକି ଆସନ୍ତା କାଲି ଲାଷ୍ଟ ଡେଟ୍, ଆପଣ ଯାଇକି ଆପ୍ଲାଏ କରନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ କ'ଣ ହେଇକି ଘର ଦ୍ୱାର ସବୁ ପଡ଼ିଛି, କାରଣ କାଳେ କାଲି ପୂଜା ଅଛି, ବନ୍ଦ କରିଦେବେ ଜନସେବା କେନ୍ଦ୍ର ବାଲା। ତ ଆଗେ ଯାଇକି ମୁଁ ଆପ୍ଲାଏ କରିଦେଇ ଆସେ। ଛୁଆ ଟ୍ୟୁସନ୍ ଆସିଲା, ମୁଁ ଟ୍ୟୁସନ୍ ବର୍ତ୍ତମାନ ପଠାଇ ଦେଉଛି ଘରକୁ। ଆମେ ଆସିଲା ପରେ ଦେଖିବା, ଷ୍ଟାର୍ଟ କରିବା ପଢ଼ା, ଯେହେତୁ କାଲି ଆମର ଛୁଟି ଅଛି। ଜଲ୍ଦି ବାବା ଆସ ଆସ। ସବୁ ତ ନେଇଯାଇଛି ମୁଁ, ପଇସା ତ ଅଛି ଏଥିରେ। ଆ ବାବା, ଆମେ ବର୍ତ୍ତମାନ ବାହାରି ପଡ଼ିବୁ। ନେଇ ନଥା ବାବା। ଶୁଣୁ, ସେଦିନ ଭଳିଆ ଚାବି ପଡ଼ିଥିବ, ତାର ଖୋଲା ହେଇକି ରହିଥିବ। ବାବା ନେ ନା, ହେଇ ବସ୍ଟା ଏଇନା ଲାଗିବ ଯଦି ହବ ପଳେଇ। ବାବା, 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 ନେ ନା, ବସ୍ଟା ଏଇନା ପଳେଇବ। ଶୀଘ୍ର ଆସେ, ଶୀଘ୍ର ଶୀଘ୍ର। ରାସ୍ତା କି ଚିକଣା, ୱେଦର କେମିତି ଅଛି, ପୁରା ପରିଷ୍କାର। ଆଦି, ଧୀରେ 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 ଧୀରେ। ଫାଇନାଲି ଆମେ ଆସି ଜନସେବା କେନ୍ଦ୍ରରେ ପହଞ୍ଚି ଯାଇଛୁ ଆଉ ଆପ୍ଲାଏ ଡେଟ୍ ଅଛି କାଲି। ତ ଭାଇ ସେଠି କ'ଣ ବିଜି ଅଛନ୍ତି, ମୋର ଆପ୍ଲାଏ କରିବି ବର୍ତ୍ତମାନ। ଦେଖିବା କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗୁଛି। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ଆମର ଜଣେ ସୁନ୍ଦରିଆ ଭାଉଜ। ଆଉ ଏଠି ଖାଲି ତାଙ୍କର ତେଲ ଭାଜି ଜିନିଷ ଛଡ଼ା ଆଉ କିଛି ମିଳୁନି। ବରା, ପିଆଜି, ପକୁଡ଼ି, ମୁଗ ବରାଠୁ ଆରମ୍ଭ କରିକି ଆଳୁଦମଠୁ ଆରମ୍ଭ କରି ସବୁ କିଛି ବନା ହେଉଛି। ତ ବର୍ଷା ପାଗ ଦେଖିକି ଆପଣମାନେ ଏଠିକି ପଳେଇ ଆସିବେ। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବ୍ୟବହାର ବି ବହୁତ ବଢ଼ିଆ ଏମାନଙ୍କର। ଆଉ ଲୋକେସନ୍ଟା ହେଉଛି ଆମର ଆନନ୍ଦପୁର ବ୍ଲକ ଛକ, ନିୟର ମହାଲକ୍ଷ୍ମୀ ଇଣ୍ଟରନେଟ୍ର ଅପୋଜିଟ୍। ତ ଆପଣ ଯଦି ଚାହୁଁଛନ୍ତି, ନିଶ୍ଚୟ ରୂପେ ଏଠି ଆସିକି ଖାଇପାରିବେ। ତ ତା ସହିତ ଦେଖନ୍ତୁ, ରାସ୍ତା ବହୁତ ଭିଡ଼ ଅଛି ଆଉ ବର୍ତ୍ତମାନ ପୂଜା ସମୟ ଆସିଗଲା। ସେପଟେ ମାଇକ୍ ଫାଇକ୍ ବାଜୁଛି। ମୁଁ ଟିକେ ଅରିଜିନାଲ୍ ସାଉଣ୍ଡ ମୁଁ ଶୁଣେଇ ପାରୁନି, କାରଣ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଓନ୍ ଭଏସ୍ ଦେଉଛି। ତ ସେପଟେ ଯେଉଁ ୟେଲୋ କଲର୍ ଦେଖାଯାଉଛି ପୁରା ସିଧା, ସେପଟେ ଆମର ଚାଲିଛନ୍ତି ଗଣେଶଙ୍କର ମୂର୍ତ୍ତି ବନା ଚାଲିଛି ଆଉ ଡେକୋରେସନ୍ ମଧ୍ୟ ଚାଲିଛି। ଆସନ୍ତାକାଲି ତ ଗଣେଶ ପୂଜା। ତା ସହିତ ଟିକେ ଗୋମାତାକୁ ମଧ୍ୟ ଆମେ ଟିକେ ଦର୍ଶନ କରିନେଇଯାଇଛୁ ଆଉ ପୁଅ ମଧ୍ୟ ମୁଣ୍ଡିଆ ମାରୁଛନ୍ତି।
ଫାଇନାଲି ଆଦିତ୍ୟଙ୍କ ପାଇଁ ଅର୍ଡ଼ର ରେଡ଼ି ହେଇଗଲା। ଆଦିତ୍ୟ ପୁରା ବ୍ୟସ୍ତ ହେଇ ପଡ଼ୁଥିଲେ ଟିକେ ଖାଇବା ପାଇଁ ଗରମ ଗରମ ବରା ପକୁଡ଼ି। ତାଙ୍କୁ ଆସିଯାଇଛି ଆଉ ସେ ବର୍ତ୍ତମାନ ଖାଉଛନ୍ତି। ତାପରେ ଆମେ ଘରକୁ ପଳେଇବୁ।
ଫାଇନାଲି ଆମେ ଆପ୍ଲାଏ କରିଦେଇକି ଘରେ ଆସିକି ପହଞ୍ଚି ଯାଇଛୁ ଆଉ ଡ୍ରେସ୍ ମଧ୍ୟ ଚେଞ୍ଜ କରିନେଇ ଯାଉଛୁ। ବର୍ତ୍ତମାନ ଏପଟ ସେପଟ ହେଇକି ସବୁ ଲୁଗାପଟା ପଡ଼ିଥିଲା, ତାକୁ ବର୍ତ୍ତମାନ ସାଇଜ ସୁଜା କରିଦେଇଛି। ଆଉ ଯାଉଛି, ବାକି ରହିଲା କେତେ ଡ୍ରେସ୍ ଅଛି ଟିକେ ଧୋଇକି ଶୁଖେଇ ଦିଏ। ଆସନ୍ତାକାଲି ତ ଗଣେଶ ପୂଜା, ସେଥିପାଇଁ ଟିକେ ଶୀଘ୍ର ଶୋଇବାକୁ ହେବ, ଛୁଆକୁ ଉଠେଇବାକୁ ହେବ ଶୀଘ୍ର ଶୀଘ୍ର। ତାଙ୍କର ଟିକେ ପୂଜା ବିଧି ଅଛି, ସ୍କୁଲରେ ଫଙ୍କସନ୍ ଅଛି। ତ ଆଜିର ବ୍ଲଗ୍ରେ ମୁଁ ଯେଉଁ କହିଥିଲି କ'ଣ କ'ଣ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ଆବଶ୍ୟକ, ଆଉ କାଲି ଅଛି ଆମର ଲାଷ୍ଟ ଡେଟ୍। ଯିଏ ପକାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ କାଲି ଯାଇକି ପକାନ୍ତୁ। ତ ତା ପାଇଁ ଆବଶ୍ୟକ ଅଛି ରେସିଡେନ୍ସ ସାର୍ଟିଫିକେଟ୍, ପ୍ୟାରେଣ୍ଟସଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଆପ୍ଲିକାଣ୍ଟର ଆଧାର ଆଉ ଫୋନ୍ ନମ୍ବର, ଆଉ କିଛି ନୁହେଁ, ଫଟୋ ଗୋଟେ, ଏତିକି ଆବଶ୍ୟକ। ଆପଣଙ୍କର ସେଠି ଆଧାର ସେଣ୍ଟର ଗଲା ପରେ ବା ଜନସେବା କେନ୍ଦ୍ରକୁ ଗଲା ପରେ ସେମାନେ ଯାହା ଯାହା ପଚାରିବେ, ସେଇଟା ଟିକେ କହିବେ, କେଉଁ ସ୍କୁଲରେ ପାଠ ପଢ଼ୁଥିଲା କ'ଣ। ହଁ, ସାଇନ୍ ତ ସେ ସେଠି ଗଲା ମାନେ ସେମାନେ କହିଦେବେ। ତ ନିଶ୍ଚୟ ରୂପେ ଆପଣମାନେ କାଲି ଯାଇ ଆପ୍ଲାଏ କରନ୍ତୁ। ଏ ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଇ ବାଇ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ଥରେ କହି ରଖୁଛି ଗୋଟେ ଗୁଡ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। କାଲି ନବୋଦୟ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କାଲି ହେଉଛି ତା'ର ଲାଷ୍ଟ ଡେଟ୍। ନିଶ୍ଚୟ ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି ନିଶ୍ଚୟ ରୂପେ ଆପଣ ଯଦି ଚାହୁଁଛନ୍ତି ପକାଇବା ପାଇଁ, ତାହେଲେ ଯାଇକି କାଲି ଆପଣମାନେ ଆପ୍ଲାଏ କରିନିଅନ୍ତୁ।